ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣ ଆମ୍ବ ସୋଡ଼ା କିପରି ପ୍ରସ୍ତୁତ କରିବେ। ଏଥିପାଇଁ ମୁଁ କିଛି ଆମ୍ବ ନେଇଛି, ପାଚିଲା ଆମ୍ବ, ଯେଉଁଟା ଆପଣଙ୍କର କିଛି ଦାଗ ହେଇଯାଇଥିବ ବା ଆପଣ ଖାଇପାରୁନଥିବେ ବା ଖଟା ବି ଲାଗୁଥିବ, ତାକୁ ଆପଣ ସଢ଼ା ବନେଇକି, ଆମ୍ବ ସଢ଼ା ବନେଇକି ରଖିପାରିବେ। ମୁଁ ସେ ଆମ୍ବକୁ ଧୋଇକି ଭଲସେ ରଖିଥିଲି। ବର୍ତ୍ତମାନ ତା ଚୋପା ଛଡ଼େଇକି ଏଇ ଟାଇପ୍ର ଟାକୁଆ ସବୁକୁ ଗୋଟେ ଡିସ୍ରେ ରଖି ନେଉଛି, ଆଉ ଚୋପାକୁ ମଧ୍ୟ ତା ସହିତ ତା ଦେହରେ ଚିପୁଡ଼ି ଦେଉଛି। ତା ଦେହରେ ଯେଉଁ ରସ ଗୁଡ଼ାକ ରହିଛି ସେ ମଧ୍ୟ ବାହାରିଯିବ। ଏଇ ଟାଇପ୍ର ଏଇଭଳି ଭାବରେ ସବୁ ଆମ୍ବକୁ ମୁଁ ତା ଚୋପା ଛଡ଼େଇକି ଏଇ ଟାଇପ୍ର ରଖିଦେବି। ପରେ ତାକୁ ଆମେ ଚିପୁଡ଼ିକି ତା ସେଥିରୁ ରସ ବାହାର କରିବା। ଫାଷ୍ଟ ଆମେ ସବୁ ଆମ୍ବକୁ ଏଇଭଳି ଭାବରେ ଆମେ ଟାକୁଆକୁ ବାହାର କରି ଏଇ ଟାଇପ୍ର ରଖିଦେବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ଲୋକ ଆମ୍ବ ସଢ଼ାରେ ଚିନି ପକାନ୍ତି, କିନ୍ତୁ ମୁଁ ଏଥିରେ ଚିନି କି ଲୁଣ କିଛି ବି ଆଡ଼୍ କରିନି। ଆପଣଙ୍କର ଯଦି ସୁଗାର ଅଧିକ ଦରକାର ମିଠା, ତାହେଲେ ଆପଣ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଆମ୍ବକୁ ଆମ୍ବରୁ ରସ ବାହାର କରିକି ରଖିଦେଉଛି। ଖଟା ଆମ୍ବ ଥିଲେ ବି ସେଇଟା ଶୁଖିଗଲେ ତା'ର ମିଠା ଅଂଶ ଆସିଯାଇଥାଏ, ଏତେ ଆଉ ଖଟା ଲାଗେନି ଆମ୍ବ ସଢ଼ାଟା। ସେଥିପାଇଁ ମୁଁ ଏକ୍ସଟ୍ରା ଚିନି ଦିଏନି। ଦେଖନ୍ତୁ, ସବୁ ଆମ୍ବର ଏତିକ ରସ ବାହାରି ଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ବଡ଼ ଜାଗା ଇଟଲି ଛାଞ୍ଚ ନେଇଯାଇଛି, କାରଣ ଏଇଟା ଯେତେବେଳେ ଗ୍ୟାସ୍ରେ ବସେଇଲେ ଫୁଟିଲା ବେଳକୁ ଉପରକୁ ଛିଟକିବ, ସେଥିପାଇଁ ବଡ଼ ଜାଗାରେ ବସେଇଛି। ବର୍ତ୍ତମାନ ମୁଁ ଆକୁ ଗ୍ୟାସ୍ରେ ବସେଇକି ଏଇ ଟାଇପ୍ର ଗୋଳେଇ ନେବି। ତା'ର ସବୁ ପାଣି ମରିବା ପର୍ଯ୍ୟନ୍ତ ଏଇ ଟାଇପ୍ର ମୁଁ ଗୋଳେଇ ଚାଲିବି। ପୁରା ବହଳିଆ ହେଇ ଆସିଲେ, ତା ପାଣି ମରି ଆସିଲେ, ଆମେ ସେ ପର୍ଯ୍ୟନ୍ତ ମରି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ବସେଇକି ଏଇ ଟାଇପ୍ର ଗୋଳେଇ ଚାଲିବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି, ବହଳିଆ ଆସିଲାଣି। ମୁଁ ତାକୁ ଥଣ୍ଡା କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍ରେ ମୁଁ ତେଲ ଲଗେଇନି, ସେମିତି ହିଁ ପ୍ଲେଟ୍ରେ ଏଇ ଆମ୍ବ ରସକୁ ବାହାର କରିନେଉଛି। ଏଇ ଟାଇପ୍ର ସବୁ ଆମ୍ବ ରସକୁ ପ୍ଲେଟ୍ରେ ବାହାର କରିକି ମୁଁ ତାକୁ ଖରାରେ ଶୁଖେଇ ନେବି। ବହୁତ ଲୋକ ଆମ୍ବ ସଢ଼ାରେ ଚିନି ପକାନ୍ତି। ଆପଣ ଯଦି ଚାହିଁବେ, ଯେଉଁ ରସଟାକୁ ଆମେ ଯେତେବେଳେ ଗ୍ୟାସ୍ରେ ବସେଇ ରାନ୍ଧିଲେ ସେତେବେଳେ ଚିନି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ ଯେଉଁ ଛାତ ଉପରେ ଶୁଖେଇ ଦେଇଥିଲି। ଦେଖନ୍ତୁ, 2 ଦିନ ପରେ ଏଇ ଆମ୍ବ ସଢ଼ାଟା ଆମେ ତାକୁ ଲେଉଟେଇ ଦେବା ଏଇ ଟାଇପ୍ର। ସାଇଡ଼ରୁ ପିଠା ଖଡ଼ିକାରେ ଛଡ଼େଇକି ତାକୁ ଆଉ ଗୋଟେ ପ୍ଲେଟ୍କୁ ଏଇ ଟାଇପ୍ର ଆମେ ଲେଉଟେଇ ଦେବା। ଆପଣ ଚାହିଁଲେ ଜରିରେ ବି କରିପାରିବେ, କିନ୍ତୁ ପ୍ଲେଟ୍ରେ ଟିକେ ସୁବିଧା ହେବ। ଖରା ଯେତେ ଭଲ ହେବ, ଆମ୍ବ ସଢ଼ାଟା ସେତେ ଭଲ ସେ ଶୁଖିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଖରାରେ ଶୁଖେଇବି। ଏଇ ଟାଇପ୍ର ଭଲସେ କରିନେଲି। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଆମ୍ବ ସଢ଼ା କରିଥିଲି। ବର୍ତ୍ତମାନ ସେ ଶୁଖିଛି, ତାକୁ ଲେଉଟେଇ ଦେବା।
ଏମିତି ସାଇଡ଼୍ ଗୁଡ଼ାକ ଏଇ ଟାଇପ୍ର ପିଠା ଗୁଡ଼ିକରେ ଛଡ଼େଇକି ତାକୁ ଲେଉଟେଇ ନେବା। ଦେଖନ୍ତୁ, ଏଇଟା ଭଲସେ ଶୁଖିଛି, ଯେହେତୁ ପତଳା ହେଇଥିଲା ଏଇଟା ଭଲସେ ଶୁଖିଛି, ତଥାପି ଆଉ ଟିକେ ବି ଶୁଖିବ ଏପଟଟା। ଏଇଟା ପୁରା ପତଳା ହେଇଛି। ଆପଣ ଚାହିଁଲେ ଏଥିରେ ଆଉ ଆମ୍ବ ରସ ଦେଇକି ଆଉ ଗୋଟେ ଲେୟାର୍ ଦେଇକି ତା ଉପରେ କରିପାରିବେ। ଦେଖନ୍ତୁ, ଏ ଆମ୍ବ ସଢ଼ାଟା ବି ଥରେ ଲେଉଟା ହେଇଥିଲା, ଆମେ ଆଉ ଟିକେ ଲେଉଟେଇ ଦେବା ଯଦି ଦରକାର ହୁଏ। ଆହୁରି ମଧ୍ୟ ଏଇଟା ଶୁଖିବ। ଶୁଖିଲେ ଷ୍ଟୋର୍ କରି ରଖିବାକୁ ଭଲ ହେବ, ନଚେତ୍ ନଷ୍ଟ ହେଇଯିବ। ଯେତେ ପାଣି ଅଂଶ ନ ରହିବ ସେତେ ଭଲ। ଏଟା ବି ଭଲସେ ଶୁଖିନି, ଆହୁରି ଶୁଖିବ। କିନ୍ତୁ ଏ ଟାଇପ୍ର ଲେଉଟେଇକି ସବୁବେଳେ ଏପଟ ସେପଟ କରି ଖରା ଦେବାକୁ ପଡ଼ିବ। ଦେଖନ୍ତୁ, ଆକୁ ମୁଁ ପୁଣି ଖରାରେ ଶୁଖେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଶୁଖି ହେଇଛି। ଆମେ ଆକୁ ଏଇଟା ପୁରା ପତଳା ରୁଟି ଟାଇପ୍ର ହେଇଛି। ଏଥିରେ ମୁଁ ଆଉ ଗୋଟେ ଲେୟାର ଦେଇ ଦେଇକି ଆମ୍ବ ରସ ତାକୁ ଖରାରେ ଥୋଇଦେବି। ପୁଣି ତା ଉପର ଲେୟାର ଶୁଖିଗଲେ ଆପଣ ତାକୁ ଏପଟ ସେପଟ କରି ପୂର୍ବ ଭଳି ଆମ୍ବ ସଢ଼ା ପ୍ରସ୍ତୁତ କରିବେ। ବର୍ତ୍ତମାନ ଆର ଆମ୍ବ ସଢ଼ାଟିକୁ ଆମେ କାଟି ନେବା ଏଇ ଟାଇପ୍ର ଛୁରୀରେ ପିସ୍ ପିସ୍ କରି। ଦେଖନ୍ତୁ, ଏଇ ଟାଇପ୍ର କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ସଢ଼ା। ଆମ୍ବ ସଢ଼ାକୁ ପିସ୍ ପିସ୍ କରି କାଟିକି ଲେଉଟେଇକି ଆପଣ ଆଉଥରେ ବି ଖରାରେ ଭଲସେ ଶୁଖେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବ ସଢ଼ା ଆମର। ଆପଣ ଆକୁ ଘରେ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହାନ୍ତି ତାହେଲେ ଚିନି ଆଡ଼୍ କରିକି ଆପଣ କରିପାରିବେ। ମୁଁ କିନ୍ତୁ ବିନା ଚିନି ଲୁଣ କିଛି ବି ଏଥିରେ ପକେଇନି, ସେମିତି ହିଁ କରିଛି। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।